हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତ ଆଗ ଜହ୍ନି ଥୁଆ ହେଲା, ଏଇ ଟବ୍ଟା ନେଉଛି, ଗାଡ଼ି ଯାଉଛି ବୋଲି। ବାଇଗଣ ସବୁ ଢଳା ହେଲା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ କରିବା। ଆଜି ଭିଡ଼ିଓ, ଆଜି ଆମର ସାର୍ ପଳେଇବେ। ତ ସାର୍ ମର୍ଣ୍ଣିଂରୁ ଉଠିକି ଯିବେ ହେରି। ସୋ ମୁଁ ତା ପୂର୍ବ ଦିନର ସବୁ ଫୁଲ୍ ଅପଡ଼େଟ୍, ମାନେ ସଣ୍ଡେ ଦିନର କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସଣ୍ଡେର ଫୁଲ୍ ଅପଡ଼େଟ୍, ତା ସାଙ୍ଗରେ ମଣ୍ଡେର ଅପଡ଼େଟ୍ ମୁଁ ଅଧା, ମାନେ ସାର୍ ଗଲା ପର୍ଯ୍ୟନ୍ତ ମୁଁ ତାଙ୍କର ମାନେ କିଛି କ୍ଲିକ୍ କରିଛି, ତ ସେଇଟାକୁ ସବୁ ବତେଇବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ସୋ ମାନେ ଭିଡ଼ିଓଟିକୁ ଲେଟ୍ ଦେଲି, ସାର୍ ଯାଇକି ପହଞ୍ଚିଗଲେଣି। ମୁଁ ଲେଟ୍ରେ କାହିଁକି ଦେଲି? କାହିଁକିନା ଆଗରୁ ଭିଡ଼ିଓ ଗୁଡ଼ା ବହୁତ ସାରା ଥିଲା, ତ ସେଥିପାଇଁ ଗୋଟେ ପାଇଁ ଗୋଟେ ପକାଉଛି। ତ ଚାଲନ୍ତୁ ଦେଖିବା। ହଁ, ନାଉ ନାଉ ଏଇଠି। ଆଉ ନା, ସେ ନାଉ ନାଉ ଖେଳୁଛି ନା କାନା। ଛାଡ଼େ ଛାଡ଼େ ଛାଡ଼େ, ଆ ଆ, ଆଉ ଟିକେ ନାଉ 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 ନାଉ। ହଁ, ଯାଉ ଗାଣ୍ଡୁଆ ବୋଉ। ଅନା ଦେଖ ଟିକେ ଦଉଛି କାଲି ଖାଇବ। ହଁ, ନାଉ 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 ନାଉ। ସକାଳୁ ବ୍ରେକଫାଷ୍ଟ କ'ଣ?
ମଟନ କୁରୁମା, ମାଛ ଭଜା, ଇଏରେ ପନିର ତରକାରୀ ଆଉ।
କ'ଣ ଅମଡ଼ା କରୁଛ?
ତମେ ତ ଦେଖୁଛ, ପୁଣି ପଚାରୁଛ କ'ଣ ବୋଲି।
କେମିତି ହେଇଛି?
ଭଲ ହେଇଛି।
ଘୁଗୁନିଟା
ଭଲ ହେଇଛି।
ଏଠି ମ୍ୟାଗି ପାଟି ଚାଲିଛି, ଆଈ ଖୁଆଇ ଦେଉଛନ୍ତି। କୁନିଆ ସରି ମ୍ୟାଗି ମ୍ୟାଗି। କେମିତି ହେଇଛି?
କ'ଣ ଏ ରିକି, ଗୋଟେ କଥା ଶୁଣୁ, ତୁ ଗଲେ ତାକୁ ଲେମ୍ବୁ ତା ହାତରେ ମାରିବି, ଦାନ୍ତ ଗୁଡ଼ା ବାହାରିଲାଣି ତାର। ମୁଁ ପିନ୍ଧିକି ମନେ ପକେଇଥିଲି ସେ।
କେମିତି ଅଛି ଲସି?
ଖାଲି ବାପା ଥିଲେ ସେମାନେ ଭିତରେ କବାଟ ଦେଇ ଦେଇଥାନ୍ତେ ସେ।
ହଁ ବା।
ମତେ ଡର ମାଡ଼ିଯାଉଛି। ଉଠି ପଡ଼ିକି
ମାମା ମାମା।
ମୁଁ କହିଲି, ଯା ଜଗିଥାଉ। ତାକୁ ଏକୁଟିଆ କୋଉଠି ଛାଡ଼ିବିନି।
ଆଜି ଖୁଡ଼ି ଘରେ ଖାଇବା ରଜ। ଆଜି ରଜ ପରା ହେଉଛି ଖୁଡ଼ି ଘରେ। ଏଠି ଭାତ, ଚିକେନ, ଭେଣ୍ଡି ଭଜା, ବାଇଗଣ ଭଜା, ଇଏ ସ୍ପେସିଆଲି ଅଣ ପାଣି। ଖୁଡ଼ିରୁ ବସିଛନ୍ତି ଗୁଞ୍ଜି ଆମ ଆମ୍ବ ଖାଇନାହାନ୍ତି।
ପନିର ଦେଇଛି, ଖା।
ଖାଇଦେ ଆଗ। ଆମ୍ବ ଖାଉଛ? ଖା।
ଆଉ ମୁଁ ଦେବି।
କୁନିଆ।
ଦେଖୁନା।
ନା, ହଁ।
ଏଇ ଛିଚିଲା କି?
ନା, ବସ। ଆଜି ଲିଙ୍କୁର ମୋର ଖାଉଛୁ ଭାତ। ନାଇଁ, ରଜ ପରା ହବ, ଖାଇବ କ'ଣ? ଆଜି ଲିଙ୍କୁ ସାଙ୍ଗେ ରଜ ପରା ହବ।
ଆମେ ଆଜି ମାମୁର ରଜ କି?
ହଁ, ମୁଁ ଦୋଳି ଖେଳିବା ଯାଇଛି।
ନା, ଦୋଳି। ମାମା।
ଆଜି ନାଇଟ୍ରେ ଚିକେନ୍। ଓଲୋ ଓ ଗେଲ କରୁଛି, ଆଇ କହିଦେ। ତ କଷା ଚିକେନ୍ ରେଡ଼ି। ତ ଚିକେନ୍ ଏଠି ରେଡ଼ି, ସ୍ମେଲ୍ ଭଲସେ ଆସିଲାଣି। ଏଠି ସାର୍ଙ୍କ ପାଇଁ ଗୋଟେ ଭାତ। ପେନ୍ ପେନସିଲ୍ ହଜାନି। ତ ବାପା ବୋଉଙ୍କ ପାଇଁ ରୁଟି। ଆଜି ଖୁଡ଼ି ଡାକିଥିଲେ ଖାଇବାକୁ ମୋତେ, ତ ସଣ୍ଡେରେ କହୁଛନ୍ତି ତୁମେ ଯିବ ଘରେ। ମାନେ ମୁଁ ଯାଇଥାନ୍ତି ହେରି, କିନ୍ତୁ ସାର୍ କାହିଁକି ମୋତେ ଛାଡ଼ିକି ଗଲେ, ଆପଣମାନେ ସାର୍ଙ୍କ ଭିଡ଼ିଓରେ ତ ଦେଖିଥିବେ। କାହିଁକିନା ବୋଉ ଦେହ ବହୁତ ଖରାପ ହେଇଗଲା, ତ ସେଥିପାଇଁ ମାନେ ମମି ଆଉ ବାବା ହେରିକା ସମସ୍ତେ କହିଲେ ଆଉ କିଛି ଦିନ ସେ ଯାଇଛି ରହିଯାଉ, ବୋଉର ଦେହ ଠିକ୍ ହେଇଗଲେ ପୁଣି ସେ ଆସିବ। ତ ସେଥିପାଇଁ ସାର୍ ଆମର କାର୍ ନେଇକି ପଳେଇଲେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମାନେ କ'ଣ ହେଲା କ'ଣ ନାହିଁ ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ଆଜି ଦ୍ୱିପହରେ ଆଜି ଖୁଡ଼ି ଡାକିଥିଲେ ଖାଇବା ପାଇଁ, ତ ଲିଙ୍କୁର ମୋର ସାଙ୍ଗ ହେଇକି ଆଜି ତାଙ୍କ ଘରେ ଖାଇଲୁ। ତାପରେ ସାର୍ ଆମର ନାଇଟ୍ରେ ଆଜି ଚିକେନ୍ ହେଇଥିଲା, ଚିକେନ୍, ସାର୍ଙ୍କର ଭାତ, ଚିଣ୍ଟୁ ବି ଖାଇଲା ଭାତ, ସାର୍ ଖାଇଲେ ଭାତ, ଆଉ ବାପା ବୋଉ ଆମେ ସବୁ ରୁଟି। ତ ଚାଲନ୍ତୁ ନାଇଟ୍ର ଅପଡ଼େଟ୍, ତା ସାଙ୍ଗରେ ମର୍ଣ୍ଣିଂର ଅପଡ଼େଟ୍ ସାରେ ଯିବାର, ତ ଚାଲନ୍ତୁ ଦେଖିବା। କ'ଣ ହେଇଛି ଚିକେନ୍? ନାଇଁ କୁହ ଯେ ଏଠା ଟେଷ୍ଟ ବଢ଼ିଆ ଲାଗୁଛି, ଏଠା ଘର ଠିକ ଗଲେ ରାନ୍ଧୁନି ଭଲ। ତ ନାଇଟ୍ ଡିନର୍ ଆଜି ଚିକେନକୁ ଭାତ। ଏଠି ଚିଣ୍ଟୁ ଆମର ଖାଉଛି। ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା, କାହିଁକିନା ସାର୍ କୁହନ୍ତି ସବୁବେଳେ ଗାଁକୁ ଗଲେ ଭଲ ରାନ୍ଧୁନି, ମାନେ ଏଠା ଟେଷ୍ଟ ଭଳିଆ ବନେଇ ପାରୁନି। ତ ସେଥିପାଇଁ ମାନେ ମୁଁ ଚେଷ୍ଟା କଲି ସେଠା ଟେଷ୍ଟ ବନେଇବା ପାଇଁ, କିନ୍ତୁ ସେମିତି କହିହେବନି କେତେବେଳେ ପାଣିପାଗର କଥା। ଚିକେନ୍ ବହୁତ ଭଲ ହେଇଥିଲା, ସମସ୍ତେ ଖାଇକି ବହୁତ ଭଲସେ ଭଲ କହିଲେ, ଭଲ ହେଇଛି ଟେଷ୍ଟ। ସୋ ରାତି ଦିନ ବେଳେ ତ ଖୁଡ଼ି ଘରେ ଖାଇଥିଲି, ଆଉ ରାତିରେ ଆମ ଘରେ ରୁଟିକୁ ଚିକେନ୍। ତ ମର୍ଣ୍ଣିଂରୁ ତାପରେ ସାର୍ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଚାଲନ୍ତୁ ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ସାର୍ କ'ଣ କ'ଣ ନେଉଛନ୍ତି କ'ଣ, ମାନେ ମୁଁ ଗଲା ଦିନ କିଛି ନେବିନି, ମୁଁ ମୋର ଗୋଟେ କାମ ଅଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ସିଆଡ଼େ ଯିବି। ସେଥିପାଇଁ ମୁଁ ଆଗୁଆ ସବୁ ଯାହା ବି ମୁଢ଼ି ଚୁଡ଼ା ପନିପରିବା ଯାହା ବି ଦେବା କଥା, ସେ ଆମ ଗାଡ଼ି ଯାଉଥିଲା, କାର୍ ଯାଉଥିଲା, ତ ସେଥିପାଇଁ ମୁଁ ସବୁ ପଠେଇଦେଲି। ସାର୍ ଆମର ନେଇକି ପଳେଇଲେ। ଏତିକି ମନ ଦୁଃଖ ଟିକେ ସମସ୍ତଙ୍କର, କାହିଁକିନା ମୁଁ ଗଲିନି, କାହିଁକିନା ମୁଁ ଯେତିକି ଦିନ ପାଇଁ କହିକି ଆସିଥିଲି ଅଧିକ ଦିନ ବୋଉର ଦେହ ଯଦି ଠିକ୍ ଥାନ୍ତା ତାହେଲେ ମୁଁ ଯାଇଥାନ୍ତି। ବୋଉର ଦେହ ବହୁତ ଖରାପ, ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ, ମୁଁ ବୋଉକୁ ବି ଆଣୁନି, କାହିଁକିନା ବୋଉ ଦେହ ଠିକ୍ ନାହିଁ, ସିଚୁଏସନ୍ ଠିକ୍ ନାହିଁ, ବହୁତ ଖରାପ ଅଛି। କାହିଁକି ଖରାପ, କ'ଣ ପାଇଁ ହେଇଛି, ବୋଉର କ'ଣ ହେଲା, ତ ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ବତେଇବି। ତ ଚାଲ ଆଗ ରେଡ଼ି କରିଦେବା, ସାର୍ ଆମର ଯିବେ, ଦେଖିବା। ଆହୁରି ତ କ'ଣ
ପାଖ ହେଇଗଲା, କାଲି ତ ପାଗ କାଲି କୁହନି, କାଲି ମଙ୍ଗଳବାର ତ ଭଲ ହବ ହାଟ।
ଯାଉଛି ହେରି। ମୁଢ଼ି, ଚୁଡ଼ା, ଉଖୁଡ଼ା ବି ଅଛି। ଚୁଡ଼ା ସବୁ ଥୁଆ ହେଇଛି। ଏଠି ମୁଢ଼ି ଭଜା ହେଇକି ଥୁଆ ହେଇଛି। ଏଠି ପନିପରିବା ବ୍ୟାଗରେ ଥୁଆ ହେଇଛି। ଆହୁରି ଗୋଟେ ବ୍ୟାଗ ସେଠି ଦିଆହେଉଛି। ପଣସ, ବାରି ପଣସ ଏଠି ତିନିଟା ତିନିଟା ଛଅଟା। ସବୁ ଦିଆହେଉଛି। ଆଗ ଗାଡ଼ିରେ ସବୁ ନଦା ହେବ। ଏଇ ଫୁଟେଇ ଦେବି ଆଉ ପରଟା ଭିତରେ ଦେଇକି କରିଦେବି, ଦୁଇ ତିନିଟା ସେକିଦେବି। ଏଇ ଗୋଟେ ବ୍ୟାଗ ଦେଇଦିଅ। ଏଇ ଟବ୍ଟା ଦେବି, ଟବ୍କୁ ଢାଳିଦେବ। ନାଇଁ ଶୁଣ, ଟବ୍କୁ ଦେଇଦିଅ ବାବା, ଟବ୍ରେ ସେ ଖୋଲାରେ ଯାଉ। ଏ ଟବ୍ଟା ନେବି ମୁଁ। ହଁ, ଏ ବାଇଗଣ ଗୋଟେ ବ୍ୟାଗ, ଜହ୍ନି, ଆମ ବାରି ଛୁଇଁ, ପଣସ, ସାରୁ, ଏଠି ପୋଟଳ। ଦିଅ ଟିକେ। ତ ଆଗ ଜହ୍ନି ଥୁଆ ହେଲା, ଏଇ ଟବ୍ଟା ନେଉଛି, ଗାଡ଼ି ଯାଉଛି ବୋଲି। ବାଇଗଣ ସବୁ ଢଳା ହେଲା। ବିକି ବିକି ଯିବା ରାସ୍ତା ଯାକ। ପୋଟଳ। ସେ ପବନ ବାଜିକି ଯିବ ଏଥିରେ। ସାରୁ ଏ କୋବି ଏ ଉପରେ ଥୋଇଦବ, ଥାଉ, ଜରି ବନ୍ଧା। ଏଇଟା ଭିତରେ ପଇସା। ଧୁଆ ବଡ଼ ମୁଗ ଧୋଇକି ଥୋଇଥିଲା, ଗଲା ମୋ ଝିଅ ଖାଇବ ପିଙ୍କି। ଶୁଖେଇକି ଧୋଇକି ରଗଡ଼ିକି ଥୋଇଛି। ବିରି ଦିଆ ହେଇଛି ବିରି, ଆଉ ଯୋଡ଼େ ଗଲା ଫାଳ କରିକି ଥୋଇଛି। ତାପରେ ଥୋଇଦିଅ। ମୁଢ଼ି, ଚୁଡ଼ା। ଚିଣ୍ଟୁ, ଡୋର ଖୋଲେ, ଗୋଟେ ଗୋଟେ ଭିତରେ ଭରି କରିଦେ, ସଜାଡ଼ିକି ଆମେ ଥୋଇଦେବା। ଜ୍ୱାଇଁ ଆସନ୍ତୁ, ଜ୍ୱାଇଁ ଆସିକି ସାଙ୍ଗେ ସାଙ୍ଗେ ଯିବେ ସେ କହିଲେ। ଚିଣ୍ଟୁ ଆଣିଥିଲା। ଏଇଟା କଣ୍ଢେଇ, ଏଠି ବଲ୍ ଫଲ୍ ସବୁ, ବ୍ୟାଟ୍। ନାଇଁ, ଏଇଟା ଥାଉ ଥାଉ ଏଇଟା। ଝାଡ଼ୁଟା ଚାବି ହେଇଯିବନି?
ଝାଡ଼ୁ ଚାବି, ଝାଡ଼ୁ କଣ ଭାଙ୍ଗି ଯାଉ। ବିରିଟା ଢଳି ଫଳି ଯିବନି?
ବିରି ଢଳିବନି, ଢଳିବ କୁଆଡ଼େ?
ଗୋଟେ ସତୁରିଟା।
ଚିଣ୍ଟୁ ଯଦି ଯାଇକି ତତେ ସାର୍ଙ୍କ ପାଇଁ ଟିକେ ଆଳୁ ପରଟା। ଆଳୁ ପରଟା।
ଯିବ।
ଖୋର୍ଦ୍ଧା ପଟେ।
ପାଖ ପାଖ ତ କରିଦେ।
ଯିବ।
ହଁ।
ମୁଁ ଟିକେ ପାଖ ପାଖରେ ଯିବି ଆଜି।
ବସବା।
ବିରି ଫିରି ଦେବେ କ'ଣ? ଓ।
ଏଇ ରଗଡ଼ିଥିଲି।
ରଗଡ଼ିକି ଦେଇଥିଲି। ବିରି ହାତରେ ଦେଇଯାଇଥିଲା ଭାଇ।
ହାତରେ ଦେଇ ଦେଇଥିଲି।
ବସ।
ଲୋକ ତାପରେ ବିରି ଅଛି କ'ଣ କହୁଛି ଦଉଛି।
ଏଇଠି ରଗଡ଼ି ଦେବି ଟିଫିନଟା ନିଅ, ତୁ ଉଠେଇବ କରିଦବ।
ମୁଁ ଯିବିନି।
ହ୍ୟାଲୋ।
ଫୋନ୍ ଚାର୍ଜର ନେଇଛ? ଚାର୍ଜର ନେଇଛ? ଚାର୍ଜର।
ଜ୍ୱାଇଁ ପଳେଇଲେ ତମେ ରହିବ କେତେ ଦିନ? କହୁଥିଲ ତ ସାଙ୍ଗ ହେଇକି ଯିବ।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଆଉ ମୋ ପିଲାମାନଙ୍କ ଉପରେ ଥାଉ। ସୋ ସାର୍ ଆମର ଅଲରେଡ଼ି ପଳେଇଲେ। ଗଲା ପରେ ମୁଁ ଆପଣଙ୍କୁ ଦେଖେଇଲି ତ ଭିଡ଼ିଓରେ, ସାର୍ ଆମର ଗଲେ, ସବୁ କ'ଣ କ'ଣ ନେଇକି ଗଲେ, କ'ଣ ନାହିଁ। ପୁଣି ମୋର ଟିକେ ଟେନସନ୍, କେମିତି ଏକୁଟିଆ ଯିବେ ଏତେ ବଡ଼ ଗାଡ଼ିରେ, କାହିଁକିନା ଏକେ ବଡ଼ ଗାଡ଼ିରେ, ହଁ, ବଡ଼ ଗାଡ଼ିରେ କେବେ ବି ଯାଇନାହାନ୍ତି ଏକା ଏକା। ଥାର ଆଣିକି ଆସିଥିଲେ, ଯାଇଥିଲୁ ସମସ୍ତେ, କିନ୍ତୁ ଆଜି ଏକା ଗଲେ, ଏଇଟା ଟିକେ ଇଏ ଲାଗିଲା। ବୋଉର ଦେହ ଠିକ୍ ଥିଲେ ମୁଁ ଯାଇଥାନ୍ତି, କିନ୍ତୁ ବୋଉର ଦେହ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଗଲିନି। ସୋ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ, ସାନ ଭଉଣୀ କି ସାନ ଭାଉଜ ଭାବିକି। ସୋ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ କିଛି ଭିଡ଼ିଓ, ଭଲ ଭିଡ଼ିଓ ଆଣିବି, କାହିଁକିନା ଏ ଭିଡ଼ିଓର ସବୁ ଥିଲା, ମୁଁ ଆପଣମାନଙ୍କୁ ବତାଉଛି। ମୁଁ ସିନ୍ଦୁର ଲଗେଇଛି, ଆପଣମାନେ ଝାଳ ହେଉଛି ତ ଜାଣିଥିବେ, ଗରମ ହେଉଛି, ତ ସେଥିପାଇଁ ମୁଁ ଯାଇନି ଉପର ରୁମ୍କୁ, ତଳେ ଅଛି। ସୋ ରହୁଛି, bye bye, love you all.